ପ୍ରସନକୁ ବଳାଏ ମନ ହେ, ଶୁଣନ୍ତୁ ବିଜ୍ଞଜନ। ହଁ। ଶୁଣନ୍ତୁ ହେ ସଭାଜନେ, ଦେଇ ମନ କର୍ଣ୍ଣ, ଆନ ପ୍ରସନକୁ ମୁହିଁ ବଳାଏ ମନ। ଯେ କହି ନାରୀ ହେଲା ଯୋଚାରୀ।
ହଁ।
ଯେ କହି ନାରୀ ଦେଖ ହେଲା ଯୋଚାରୀ।
ହଁ ହଁ।
ପାଞ୍ଚ ଗୋଟି ପୁତ୍ର ଥିଲା ସେ ଜନ୍ମ କରି।
ହଁ।
କେଉଁ ଜାତି କେଉଁ ପତି ନ ଜାଣେ ମୁହିଁ।
ହଁ ହଁ।
ମତେ ପାଞ୍ଚ ଗୋଟି ବ୍ରାହ୍ମଣ ଯେ ପିଲା ବଟଇ।
ହଁ।
ସେ ନାରୀ କେବଳ ଆହେ ଗାହାନ, ପୁତ୍ରମାନଙ୍କ ନାମ ଦେବ ବତାଇଣ।
ହଁ।
ଶୂଦ୍ର କ୍ଷତ୍ରିୟ ବୈଶ୍ୟ ଯେ ଚାରି ଜାତି।
ହଁ ହଁ।
ଚାରି ଜାତିରେ ଯେ କେଉଁ ଅଟଇ ପତି।
ହଁ।
ଚଣ୍ଡାଳ ମୂରତି କିବା ପଶୁପତି।
ହଁ, ହଁ।
କି ବ୍ରାହ୍ମଣ ଦେବ କିବା ଅଟନ୍ତି।
ହଁ।
ପାଞ୍ଚ ଗୋଟି ସୁତ ତହୁଁ ଜନମ ହେଲେ।
ହଁ ହଁ।
ପାଞ୍ଚଟା ବ୍ରାହ୍ମଣ ସେହୁ ଯେ ବୋଲାଇଲେ।
ହଁ।
ଏ ସଭା ମଧ୍ୟରେ ମୋର ଗାହାଣ ଜନ ଠିକେ ଠିକେ ମତେ ଦେବ କହିଣ।
ହଁ।
ଢୋଲିଆ ଚେଞ୍ଜ ହୁଅ ରେ ବାପା। ଏ। ଏ ଏ।
ହଁ।
ହେଟି ବିରାଧି ବୀରବର।
ହଁ, ହଁ।
ବିରାଧି ବୀରବର।
ହଁ।
ଏବେ ଶୁଣ ଉତ୍ତର ହେ। ଖାଲି ପାଞ୍ଚଟା ପୁଅ ନା?
ହଁ, ପାଞ୍ଚଟା ପୁଅ। ମା
ପାଞ୍ଚଟା ପୁଅ ଖାଲି।
ହଁ, ମା ଯୋଚାରୀ, ବୁଝିଲ? ପୁଅ ଚାରିଟା, ପାଞ୍ଚଟା ଜନ୍ମ ହେଲେ, ପାଞ୍ଚଟା ବ୍ରାହ୍ମଣ।
ହଁ, ପାଞ୍ଚଟା ପୁଅ ଜନ୍ମ ହେଇଛନ୍ତି, ମା ଦୋଚାରୀ ହେଇଛି, ବୁଝିଲ ତ? ଏ ଏ।
ହଁ।
ଆହୁରି ବିରାଧି ବୀରବର।
ହଁ।
ଏବେ ଶୁଣ ଉତ୍ତର ହେ ବିରାଧି ବୀରବର। ଆଜ୍ଞା ହେ ଏ ଏ।
ହଁ।
ଆହୁରି ବିଷ୍ଣୁ କେଶରୀ ବୋଲି ସେ ପୁରାଣ ପୋଥି।
ହଁ।
ବିଷ୍ଣୁ କେଶରୀ ବୋଲି ସେ ପୁରାଣ ପୋଥି।
ହଁ ହଁ।
ରହିଅଛି ଗୋଟେ ଯୋଚାରୀ ନାରୀ ହେ ବିରାଧି ବୀରବର।
ହଁ।
ଏବେ ଶ୍ରବଣ କର ହେ ବିରାଧି
ବୀରବର।
ହଁ, ଆହୁରି ଜନ୍ମି ଅଛି ତାର ପାଞ୍ଚ କୁମର ହେ ବିରାଧି ବୀରବର। ଏବେ ଶ୍ରବଣ କର ହେ
ବିରାଧି ବୀରବର।
ହଁ।
ଛଗ୍ନ ବେଶ ଧରି କରିଲେ ହରଣ। ଜନ୍ମି ଅଛି ତାର ପାଞ୍ଚ ନନ୍ଦନ ହେ ବିରାଧି ବୀରବର, ବାରେ ଶ୍ରବଣ କର ବିରାଧି। ହଁ, ଆହୁରି ସୁଧଙ୍ଗନା ବୋଲି ନାମ ତାହାର ହେ ବିରାଧି ବୀରବର, ସୁଧଙ୍ଗନା ବୋଲି ନାମ ତାହାର ହେ
ବିଜୟୀ ବୀରବର।
ହ୍ୟାଲୋ, ଆମର ଖନ୍ଦା ଖୋଳା ହବ, ଗାଡ଼ି ଯା ସବୁ ସାଇଡ୍ କରନ୍ତୁ। ରିକ୍ୱେଷ୍ଟ ଅନୁରୋଧ କରି କୁହାହଉଛି, ଆମର ଖନ୍ଦା ଖୋଳା ହବ, ଟିକେ ଗାଡ଼ି ଯା ସାଇଡ୍ କରନ୍ତୁ।
ଆଉ ସେ ଦିଗକୁ ନ ବଳାଅ ହେବ ନ, ଆନ ଦିଗରେ ମତେ ଦେବ ଯେ କହିନ।
ହଁ।
ଶୁଣୁଥିବେ ସଭାଜନ ହେବି ଗଜନେ।
ହଁ ହଁ।
ଶୁଣୁଥିବେ ସଭାଜନ।
ଆହୁରି ଶୁଣ ହେ ଗାୟକ, ଶୁଣନ୍ତୁ ଦେଇ ମନ, ତପସ୍ୟାକୁ ଯାଇଛନ୍ତି ଯେ ହିରଣ୍ୟ।
ହଁ ହଁ।
ଇନ୍ଦ୍ର ପୁଣି ଯେ ଛଗ୍ନ ବେଶ ଧରିଲେ।
ହଁ।
ସୁଧଙ୍ଗନା ନାରୀକୁ ହରଣ କରିଲେ।
ହଁ ହଁ।
ଜନ୍ମିଛନ୍ତି ତାଙ୍କର ପାଞ୍ଚ କୁମାର।
ହଁ।
ଦେଖ ପ୍ରହ୍ଲାଦ, ଆହ୍ଲାଦ, ଶୁଭ ସିଂହ, ଭାସ୍କର।
ହଁ ହଁ।
ଏହିପରି ଜନ୍ମିଛନ୍ତି ପାଞ୍ଚ କୁମାର।
ହଁ।
ପାଦ
ମୁଁ କହିଲି ପରା, ଗୋଟିଏ ନାରୀ ହେଲା ଯୋଚାରୀ, ପାଞ୍ଚଟି କୁମାର ହେଲା। ରୁକ ଇଏ ମୁଁ ଇଆଡ଼େ ବତେଇଛି, କ'ଣ କରିଦେଇଛି ନା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମିତି ପାଞ୍ଚଟା ଜାତିରୁ ପାଞ୍ଚଟା ପୁତ୍ର ଜନ୍ମ ହେଇକିରି ବ୍ରାହ୍ମଣ ହେବେ। ହଁ, ନାଇଁ, ପାଞ୍ଚଟା ଜାତିରୁ ଜନ୍ମ ହେବେ।
ହଁ।
ପାଞ୍ଚଟା ଜାତିରୁ ଜନ୍ମ ହେବେ, କିନ୍ତୁ ପରିଶେଷରେ ବ୍ରାହ୍ମଣ ହେବେ।
ପାଞ୍ଚଟା ଜାତିରୁ ଜନ୍ମ ହେବେ। ହଁ, କୋଉଠୁ କୋଉଠୁ ଜନ୍ମ ହେବେ କହିଲେ କଣ?
ପାଞ୍ଚଟା ଯାକର ପୁଅର ପାଞ୍ଚଟା ବାପା, ମୁଁ ନାଁ କହିପାରିବିନି, କହିଲି ତମ ସେ ବୋଲିକିରି ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର, ଏମିତି ଚାରି ପ୍ରକାର ଚାରି ଯୋଉ ଜାତି ଭିତରୁ। କିନ୍ତୁ ଏବେ ସବୁ ପାଞ୍ଚଟା ବାପା ହେବେ ଆଉ ପାଞ୍ଚଟା ପୁଅ ଜନ୍ମ ହେବେ, ମା ଗୋଟେ।
ଆଜ୍ଞା ଶୁଣ ଦେଇ ମନ ପଣ୍ଡିତ ଗାହାଣ।
ହଁ ହଁ।
ଆଜ୍ଞା ଶୁଣ ଦେଖି ମନ ମୋ ଗାୟକ ରତନ।
ଚଲାଅ।
ମା ଗୋଟିଏ ପୁଣି ଅଛି ରହିଣ।
ହଁ ହଁ।
ପାଞ୍ଚଟା ପୁତ୍ର ପୁଣି ହେଲା ଜନମ।
ହଁ।
ପାଞ୍ଚଟା ବାପା ବୋଲି ଦେଇଛ ଗହିଣ।
ହଁ।
ଦେଖ ଧର୍ମଙ୍କ ନନ୍ଦନ ହେ ଯୁଧିଷ୍ଠିର ହୋଇଲା।
ହଁ ହଁ।
ପବନ ନନ୍ଦନ ଭୀମ ବୋଲାଇଲା।
ହଁ।
ଇନ୍ଦ୍ରଙ୍କ ନନ୍ଦନ ଯେ ବୀର ଅର୍ଜୁନ।
ହଁ ହଁ।
ଦେଖ ନକୁଳ ପୁଣି ଯେ ଅଶ୍ୱିନୀ କୁମାର ଜାଣ।
ହଁ।
ଦେଖ ପଣ୍ଡୁ ରାଜା ଠାରୁ ଏକ ପୁତ୍ର ହେଲା ଜନ୍ମ।
ହଁ ହଁ।
ସହଦେବ ବୋଲି ଲେଖିଲା ପୁରାଣ।
ହଁ।
ପାଞ୍ଚଟା ବାପା ପୁଣି ଯେ ରହିଅଛି, ଗୋଟିଏ ମାତ୍ରର ତାଙ୍କ ମା ହେଉଛି।
ହଁ।
ତୁମ୍ଭ ମନ କିଏ ଥର ପାଉଛି ମୋ ଦେବତା, ମନ କିଏ ଥର ପାଉଛି।
ପାଞ୍ଚଟା ପୁଅ ହେଲା, ପାଞ୍ଚଟା ପୁଅ ବ୍ରାହ୍ମଣ ହେବେ, କିନ୍ତୁ ଜାତି ଯାକ କହିବ କାହା ବାପାର ସବୁ ଯାକ ସିନା କହିଲ ଇନ୍ଦ୍ର, ସୂର୍ଯ୍ୟ ବୋଲିକି। ମୁଁ ପଚାରିଛି ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର, ଚାରି ଜାତି ଯାକର ଚାରିଟା ନାଁ କହିବାକୁ ପଡ଼ିବ।
ହଁ।
ଗୋଟିଏ ବାପାର ଛାଡ଼, ଆଉ ଚାରିଟା ଜାତିର କୋ ପୁଅ କୋ ପୁଅ କୋ ଜାତିର କହିବାକୁ ପଡ଼ିବ।
ଏ ପୁଅ ପାଞ୍ଚଟା ହେଇଗଲା ତ?
ବ୍ରାହ୍ମଣ ହେବେ।
ନାଇଁ, ପୁଅ ପାଞ୍ଚଟା ହେଇଗଲା ତ?
ହଁ, ପୁଅ ପାଞ୍ଚଟା ହେଲେ।
ହଁ, ପାଣ୍ଡବ ପାଞ୍ଚ ଜଣ, ପାଞ୍ଚଟା ପୁଅ।
ହଁ, ହେଲା।
ପାଞ୍ଚଟା ବାପା ନାଇଁ କି? ଧର୍ମ ଯୁଧିଷ୍ଠିର। ହଁ, ହେ ସୁଜ୍ଞ ଜନମ ଶୁଣ ଦେଇ ମନ।
ହଉ।
ଗୋଟିଏ ମା ପୁଣି ପାଞ୍ଚଟି ନନ୍ଦନ।
ହଁ।
ପାଞ୍ଚଟା ବାପା ବୋଲି ଲେଖିଛି ପୁରାଣ।
ହଉ।
କୋଉ ପୁଅଟା କେଉଁ ଜାତିର?
ହଁ।
ଜାତି କଥା କିପରି କହିବି ଆଜ?
ହଉ।
ହା ଦେଖ ବ୍ରାହ୍ମଣ, ହା।
ଦେଖ ପାଣ୍ଡବ ପାଞ୍ଚ ଜଣ ଯେ ଯାଇ ଲୁଚିଲେ।
ହଁ।
ଦେଖ ଅଜ୍ଞାତ ବନବାସରେ ସେ ଚଳିଗଲେ।
ହଉ ହଉ।
ଦେଖ ବିରାଟପୁରରେ ସେ ବାନ୍ଧିଲେ ବସା।
ହଉ।
ପାଞ୍ଚ ଜଣ ପୁଣି ରହିଗଲେ ସଖା।
ହଁ।
ବ୍ରାହ୍ମଣ ବେଶକୁ ଧରିଲେ ଭୀମସେନ।
ହଁ ହଁ।
ବିରାଟପୁରରେ ପୁଣି କଲେ ରନ୍ଧନ।
ହଁ।
ହଉ।
ଅର୍ଜୁନ ମାଇଚିଆ ରୂପ ପୁଣି ଅର୍ଜୁନ ହୋଇଲେ।
ହଉ ହଉ।
ବିରାଟ ରାଜାର କନ୍ୟାକୁ ନାଚ ଶିଖାଇଲେ।
ହଁ।
ଦେଖ କିନ୍ନର ବେଶକୁ ହେଲେ ଯେ ଅର୍ଜୁନ। ଦେଖ ନାଚ ଶିଖାଉଥିଲେ ପୁଣି ଘନ ଘନ।
ହଁ ହଁ।
ଆଉ ଜଣେ ପୁଅ ନକୁଳ ହେଉଛି।
ହଁ।
ଗଉଡ଼ ହୋଇ ଗୋଗୋଷ୍ଠ ଜଗୁଛି।
ହଁ।
ଗଉଡ଼ ହୋଇ ଗାଈ କରିଲା ପାଳନ।
ହଁ।
ଦେଖ ଗାଈ ବୋଲି ଗାଈ ସେବା କଲା ହେ ଗଉଡ଼।
ଆଜ୍ଞା, ଆମର ମହାପ୍ରଭୁଙ୍କର ହୋମ ହବ, ଗାଡ଼ି ଗୁଡାକ କାଢି ଦିଅନ୍ତୁ, ହୋମ ଜାଗାରୁ ଗାଡ଼ି ଗୁଡାକ ବାହାର କରିଦିଅନ୍ତୁ। ହେଲା, ଚାରିଟା ଜାତି ହେଲେ, ଚାରି ପୁଅ ପାଞ୍ଚ ପୁଅ ହେଲେ।
ହଁ।
ମୁଁ ପଚାରିବାର ଅର୍ଥ ଯେ ଇଏ ପାଞ୍ଚ ପୁଅ କୋଉ କୋଉ ଜାତିରୁ ଜନ୍ମ ହେଲେ ଯାଇକିରି ବ୍ରାହ୍ମଣ ହେବେ?
ହଁ। ଜଣେ ବ୍ରାହ୍ମଣ ଭୀମସେନ।
ହଁ, ଭୀମସେନ ବ୍ରାହ୍ମଣ ହେଲେ ତା ବାପାଟା କିଏ କହିବାକୁ ପଡିବ ନା, ତା ବାପା କିଏ?
ଭୀମଙ୍କର ବାପା।
ହଁ, ମୁଁ ଆଉ କଣ ପଚାରୁଛି?
ଦେଖ ପବନ ନନ୍ଦନ ହେ ବୀର ଭୀମସେନ।
ହଁ।
ପବନ ନନ୍ଦନ ବୀର ଭୀମସେନ।
ହଉ।
ପବନର ପୁଅ ଭୀମ।
ହଁ, ଏଠି ପବନ ନନ୍ଦନ ବୀର ହନୁମାନ ସେ ପୁଣି ଭାଙ୍ଗିଲା ଦେଖ।
ହଁ ହଁ।
ଏ ଲଙ୍କା ଭୁବନରେ ହୋଇଲା ପ୍ରତ୍ୟେକ, ହାଇ ମୋ ସତେ କି ବାପା ମୁଁ ଅଛି କେଡ଼େ ସୁଖ।
ଢୋଲିଆ ବଡ଼ରେ ଢୋଲିଆ।
ଆରେ ପବନ ନନ୍ଦନ ଭୀମ ହେଲା ପୁର, ଏ ପବନ ଯେ ବଶ୍ୟ କହି।
ଏ ଢୋଲିଆ।
ଆଉ ଇନ୍ଦ୍ରଙ୍କ ନନ୍ଦନ ହେଲା ଯେ ଅର୍ଜୁନ, ଶୁଣ ଭ୍ରମଣେ ବ୍ରାହ୍ମଣ ନାମ ବୋଲାଇ। ହଁ। ଆଉ ଧର୍ମଙ୍କ ନନ୍ଦନ ହେବାରୁ ଜନମ ବଶିଷ୍ଠ କର୍ମ ହୋଇଲା।
ହଁ ହଁ।
ଆଉ ଧର୍ମଙ୍କ ନନ୍ଦନ ହେଲା ଯୁଧିଷ୍ଠିର ବଶିଷ୍ଠ ବୋଲାଇଥିଲା।
ବଶ୍ୟ।
ସହଦେବ ପୁଣି କ୍ଷତ୍ରିୟ ବୃଦରୁ ପଣ୍ଡୁ ଔରସୁ ଜନ୍ମିଲା ସେହି କ୍ଷତ୍ରିୟ ଜାନ। କେନ ଏହି ଚାରି ଗୋଟି ବର୍ଣ୍ଣ ହେ ସେହି କ୍ଷତ୍ରିୟ ଜାନ।
ଆଜ୍ଞା, ଯାହା ହେଲା ଆଜ୍ଞା ମାନଙ୍କୁ ଟିକେ କଥାରେ କହିଦିଅ, ସମସ୍ତେ ବୁଝିବା ଦରକାର। କୁହନ୍ତୁ।
ଦେଖ, ଗୋଟିଏ ନାରୀ ପୂର୍ବରୁ ସେ ଯୋଚାରୀ କୁନ୍ତି ପୂର୍ବରୁ ଚଣ୍ଡାଳୁଣୀ, ଚଣ୍ଡାଳ ଘର ଝିଅ ନା କଣ ସେ ଆଜ୍ଞା, ଚଣ୍ଡାଳ ଘରେ ଜନ୍ମ ତାର, ତେଣୁ ସେ ଯୋଚାରୀ ହେଲେ। ଇଏ ଗୋଟିଏ ନାରୀ ଗର୍ଭରୁ ପାଞ୍ଚଟା ପୁତ୍ର ଜନ୍ମ ହେଲେ।
ହଁ।
ଜଣେ ପବନ ସୁତ ହେଲା, ହେଲେ ପବନ କଣ ହେଲେ ନା ବଶ୍ୟ ଜାତି, ବୁଝିଲ? ଆଉ ଅର୍ଜୁନ ଜନ୍ମ ହେଲେ କାହାଠୁ ନା ଇନ୍ଦ୍ରଙ୍କଠୁ। ଇନ୍ଦ୍ର ହେଲେ ବ୍ରାହ୍ମଣ, ବୁଝିଲ? କାହିଁକି କୁହାଯାଏ ବ୍ରାହ୍ମଣ? ଯେତେ ଇନ୍ଦ୍ର ହୁଅନ୍ତୁ ନା ନହୁଷ ବ୍ରାହ୍ମଣ ଜଣେ ଇନ୍ଦ୍ର ହେଇଥିଲା, ତେଣୁ କରିକିରି ସ୍ୱର୍ଗରେ ଯିଏ ଇନ୍ଦ୍ର ହେଲେ ମଧ୍ୟ ବ୍ରାହ୍ମଣ, ବ୍ରହ୍ମ ହିସାବରେ ବ୍ରାହ୍ମଣ ହବ।
ହଁ। ହଁ ହଁ।
ବୁଝିଲ? ବଶ୍ୟ ବ୍ରାହ୍ମଣ ଗଲେ। ପଣ୍ଡୁ ଔରସରୁ କେବଳ ଜନ୍ମ ହୋଇଛି ଜଣେ କିଏ ନା ସହଦେବ, ତେଣୁ ସିଏ ହେଲା କ୍ଷତ୍ରିୟ, ବୁଝିଲ? ଧର୍ମଙ୍କ ନନ୍ଦନ ହେଲେ ଯୁଧିଷ୍ଠିର, ତେଣୁ ସିଏ ହେଲେ ବଶିଷ୍ଠ, ବୁଝିଲ? ଆଉ ବାକି ଶୂଦ୍ର ଜନ୍ମ ହେଲେ ଭୀମ, ମାଦ୍ରୀର ପୁଅ।
ମାଦ୍ରୀ ଶୂଦ୍ର ସେ ସେବା କରିବ। ତେଣୁକରି ମୁଁ ପଚାରିଲି 4 5 ପୁଅ ସମସ୍ତେ ଥିଲେ, କିନ୍ତୁ ଜାତି ପାଞ୍ଚଟା କହିବାକୁ ପଡ଼ିବ।
ଆଉ ଢୋଲିଆ ଯା କୁଆଡେ ପଳେଇଲେ, କେତେ ମାଳ ମାଳ ହଉଥିଲେ।
ବିବାହ କରିବୁ ଯାହାକୁ, ତା ପୁଅ ମୁଣ୍ଡ ହାଣିବ ତ ଦେଖୁ ଦେଖୁ।
ହଁ, ହଁ ହଁ,
ତାର ସଂହରଣ କରିଦେଲେ ଭୀଷ୍ମ ଦେବ।
ହଁ,
ସେ ସତ୍ୟବତୀକୁ ମା ବୋଲି ଡାକିଲେ ସର୍ବ। ଏଇଟା ଗୋଟେ ଅଛି। ଗଙ୍ଗା ବୋଲି କରି ପୁଣି ଯେ ବଣ ରାଣୀ।
ହଁ,
ଶାନ୍ତନୁ ଋଷିକି ସେ ତ ବା ହେଲେଣି।
ହଁ ହଁ,
ବେଦୀରେ ସତ୍ୟ କରିଲେ ଯେ ବଣ ନାରୀ।
ହଁ,
କହିଲେ ଶୁଣ ଶାନ୍ତନୁ ହେତ ପଚାରି।
ହଁ,
ମୋର ଅର୍ଦ୍ଦଳି ଯାକ ତୁ ସହିଥିବୁ।
ହଁ ହଁ,
ମାଡ଼ ମାରିଲେ ଏକା ତୁ ରହିଥିବୁ।
ହଁ,
ଓଲଟା କଥା ପୁଣି କହିବି ଯେବେ।
ହଁ,
ଦଣ୍ଡ ନ ଦେବ ଶାନ୍ତନୁ ମୁନି ତେବେ।
ହଁ ହଁ,
ମାରୁଥିଲେ ମଧ୍ୟ ତୁ ତ ଧୀରେ ରହିବୁ, ଖାଇବାକୁ ନଦେଲେ ତୁ ଭୋକେ ରହିବୁ।
ହଁ ହଁ,
ଗଙ୍ଗା ବୋଇଲେ ଥିବି ପୁଣି ଗାଙ୍ଗି ବୋଇଲେ ବାରାଣସୀ ଯିବି। ଏଇଟା ମଧ୍ୟ ବିବାହ କରି ଆଣିଥିଲେ ଗଙ୍ଗାକୁ, ମା ବୋଲି ଡାକିଲା ପୁଣି ତ ବଛକୁ।
ଏଇଟା ହେଲେ ହବନି। ଶୁଣନ୍ତୁ ହେ ଗାହାଣ ଭାଇ ଦେଇ ମନ କଲ, ହେ ଦେଇ ମନ କଲ, ଦେଉଅଛି ଲାଞ୍ଜ ଏବେ ମୁହିଁ ବଢ଼ାଇ। ମହାଭାରତ ପୁରାଣ ବର୍ତ୍ତରୀଙ୍କ ଜନ୍ମ, ହେ ବର୍ତ୍ତରୀଙ୍କ ଜନ୍ମ, ମାତା ପିତା ବୋଲି ତହି ହୋଇଛି ଉତ୍ପନ୍ନ।
ଆଜ୍ଞା ଟିକେ ବୁଝେଇଦେଲେ ଆଜ୍ଞା, କଥାରେ ବୁଝ।
ବର୍ତ୍ତରୀ ରାଜନ।
କିଏ?
ବର୍ତ୍ତରୀ ରାଜନ ମହାଭାରତରେ ଦେଖନ୍ତୁ ଗୋରଖନାଥଙ୍କ ଠାରୁ। ହଁ,
କୋଉ ପର୍ବ କହିଲେ ଆଜ୍ଞା?
ମହାଭାରତ ପୁରାଣରେ ଅଛି, ମାର୍କଣ୍ଡ ପୁରାଣ ଅଛି। ବର୍ତ୍ତରୀ ରାଜନ।
ବର୍ତ୍ତରୀ ରାଜନ ଆପଣ କୋଉ ଭାରତରୁ କହୁଛନ୍ତି ଆଜ୍ଞା? ଏଇଟା ଗୋଟେ ଅଡୁଆ ଲାଗୁଛି।
ମହାଭାରତ
କୋଉ ପର୍ବ ଏଇଟା ଆଜ୍ଞା?
ମହାଭାରତ ଗଦା ପର୍ବରେ।
ଗଦା ପର୍ବ?
ହଁ, ଗଦା ପର୍ବ।
କିଛି ଆଜ୍ଞା ନାହିଁ।
ଗଦା ପର୍ବରେ ଦେଖନ୍ତୁ ନାଇଁ ବୋଲେ ହବନି। ବର୍ତ୍ତରୀ
ଶୁଣନ୍ତୁ ଆଜ୍ଞା, ଗଦା ପର୍ବରେ ଦୁର୍ଯ୍ୟୋଧନ ଜାନୁଭଗ୍ନ ଅଛି, ଦୁର୍ଯ୍ୟୋଧନ କଥା ଅଛି।
ଦୁର୍ଯ୍ୟୋଧନ ଅଛି। ଶୁଣନ୍ତୁ, ଦୁର୍ଯ୍ୟୋଧନ ନାଇଁ ବୋଲେ ହବନି। ମୁଁ ନାଇଁ ବୋଲେ ମଧ୍ୟ ପୁରାଣ ମୁଁ ପଢୁଛି, ଆଣିକି ଦେଖେଇବି। ମହାଭାରତ ପୁରାଣ ଏବେ ମୁଁ ଲଗେଇଛି, ଆଣିକି ଦେଖେଇବି। ଶୁଣନ୍ତୁ ଆଜ୍ଞା, ବର୍ତ୍ତରୀ ରାଜନ ବୋଲେ ଯିଏ କି ବୁଝିଲ କି, ବର୍ତ୍ତରୀ ରାଜନ ଗୋରଖନାଥଙ୍କ ପାଖକୁ ଯିବେ, ଦୀକ୍ଷା ଗ୍ରହଣ କରିବେ। ଦୀକ୍ଷା ଗ୍ରହଣ କରିକିରି ମାଙ୍କ ପାଖରୁ, ସ୍ତ୍ରୀଙ୍କ ପାଖରୁ
ଶାନ୍ତି ଓ ନାରୀ ପର୍ବ ଆଶ୍ରମିକ ପର୍ବ ରହିଛି ଜ୍ଞାନ ମାର୍ଗ।
ହଁ,
ଶାନ୍ତି ଓ ନାରୀ ଆଶ୍ରମିକ ପର୍ବରେ ସବୁ ଜ୍ଞାନ କଥା ଅଛି। ଗଦା ପର୍ବରେ ଖାଲି ଯୁଦ୍ଧ।
ହଁ, ଗଦା ପର୍ବ ଯୁଦ୍ଧ ପର୍ବଟା ମୋର କିନ୍ତୁ ଅଛି ମହାଭାରତରେ ଆଜ୍ଞା।
ମହାଭାରତ ଆଜ୍ଞା ଏଇଟା ଗୋଟେ ମିଛ ହେଇଗଲା।
ନାଇଁ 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 ନାଇଁ, ଆପଣ ଦେଖନ୍ତୁ ବର୍ତ୍ତରୀ ରାଜନ।
କୁହନ୍ତୁ କୁହନ୍ତୁ।
ବର୍ତ୍ତରୀ ରାଜନ। ହଁ, ବର୍ତ୍ତରୀ ରାଜନ ଗୋରଖନାଥ ପାଖକୁ କଣ କରିବେ ନା ଗୁରୁ କରିବାକୁ ଯେତେବେଳେ ଯିବେ, ଗୁରୁ କରିବାକୁ ଗଲେ ସେ ତ ବିବାହ ହେଇଛନ୍ତି। ବିବାହ ହେଲେ ଗୋରଖନାଥ ତାକୁ କଣ କହିବେ ନା ଦୀକ୍ଷା ଗ୍ରହଣ ଦେବେ। ଦେଲେ ଶନିଦେବ ଦେଖୁଥିବେ, ଶନିଶ୍ଚର ଦେଖୁଥିବେ। ଇଏ କଣ କରିବେ ନା ସନ୍ନ୍ୟାସ ଦୀକ୍ଷା ଧାରଣ କରିକିରି ଯାଇକିରି ବନରେ ଯାଇକିରି ଆଉ ଗୋଟେ ଅପସୁନ୍ଦରୀକୁ ବାହା ହେଇଯିବେ। ବାହା ହେଇଗଲେ ଶନି ଦେଖୁଥିବେ, ସେ ନ୍ୟାୟାଧିପତି ନ୍ୟାୟ କରିବେ। ନ୍ୟାୟ କଲେ ଫେର କ'ଣ କହିବେ ନା ଯେତେବେଳେ ଶନିକି ଗୋରଖନାଥକୁ କହିବେ ଯେ ତମେ ଦୀକ୍ଷା ଦେଲ ଆଉ କିଛି କଲେ ନା, ମୁଁ କ'ଣ କରିବି ନା ଏହାର ପ୍ରତିକାର କ'ଣ ହବ ନା ଫେର ଶନିଦେବ ଯାଇକିରି ଗୋରଖନାଥକୁ କହିବେ ଯେ ୟାକୁ କୁହ ତାଙ୍କର ସ୍ତ୍ରୀଙ୍କ ପାଖରୁ ଦୀକ୍ଷା ଗ୍ରହଣ, ସନ୍ନ୍ୟାସୀ ଯୋଗ ଦୀକ୍ଷା ଗ୍ରହଣ କରିକିରି ଆଣିଲେ ଯାଇକିରି ହବ। ନାଇଁ ବୋଲେ ହବ କି? ମହାଭାରତର ଆଗ ମୁଁ ଲଗେଇଛି ପରା ପୁରାଣ ମହାଭାରତ ପଢୁଛି ଏବେ।
ଆଜ୍ଞା, ହଉ ଆଜ୍ଞା, ଆପଣ ପଢୁଛନ୍ତି ଯେ ଗଦା ପର୍ବ ବୋଲେ ଅଡୁଆ ଲାଗୁଛନ୍ତି କାହିଁକି? ଆଦ୍ୟ ମଧ୍ୟ ସଭା ବନ ବିରାଟ ଉଦ୍ଯୋଗ ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟ ପୁଣି ଗଦା ପର୍ବ ଆଇଁସିକା କାଇଁସିକା ଶାନ୍ତି ଓ ନାରୀ ମୁସଳି ସ୍ୱର୍ଗ 18 ପର୍ବ ବୋଲି। ଆଜ୍ଞା ଆପଣ ବହୁତ ପଢିଲେ, ମୁଁ ଟିକେ ପଢୁଛି, କିନ୍ତୁ ଆପଣଙ୍କୁ ଉତ୍ତର ନ ଦେଉଛି।
ହଁ,
ମୁଁ ଆସିଅଛି ପୁଣି ଗାଈ ହୋଇ, ଷଣ୍ଢମାନେ ଯେତେ ପୁଣି ମାରନ୍ତି ଗୋଡ଼ାଇ।
ହଁ,
ଏ ଶଳା ଗୌର ପୁଣି ଯାହା ମାରୁଛି, ଆଉ ସେଇ ପ୍ରକାର ପୁଣି ଉତ୍ତର ଲେଖୁଛି।
ହଁ,
ଏ ଲେଖାର ବଣିଜ ଜୋଖାରେ ଚାଷ, ଏ ଜୋଟା ଜୋଟି କଲେ ଆଜ୍ଞା ଗାହାଣ ପାଠ।
ହଁ।